ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଗାନ୍ଧୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଯୁକ୍ତ 2 ଦ୍ୱିତୀୟ ବର୍ଷ ପିଲାମାନଙ୍କ ପାଇଁ ଓଡ଼ିଆ ଇଚ୍ଛାଧୀନ, ଓଡ଼ିଆ ଅପସନାଲର ଗୋଟେ ଭିଡ଼ିଓ ବନେଇଛି ଏବଂ ଏଇ ଭିଡ଼ିଓରେ ପିଲାମାନେ 2024ରେ କେଉଁ କେଉଁ କ୍ୱେଶ୍ଚନ୍ ଆସିଥିଲା ସେ ବିଷୟରେ ଛୁଆ ଆଲୋଚନା କରିବି। MCQ ଗୁଡ଼ିକ ଆଲୋଚନା କରିଦେବି ଏବଂ 2 ମାରିକିଆ, 3 ମାରିକିଆ କେଉଁ ବିଷୟରେ ଆସିଥିଲା ତାହା ଆଲୋଚନା କରିବି। ଏବେ ପିଲାମାନେ, ଆମେ MCQ ଆଲୋଚନା କରିବା ଏବଂ 2024ରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ପ୍ରତ୍ୟେକ ୟୁନିଟ୍ ଦାରିଆ କ୍ୱେଶ୍ଚନ୍କୁ ମୁଁ ଡିସ୍କସନ୍ କରୁଛି। ପ୍ରଥମ କ୍ୱେଶ୍ଚନ୍ ଛୁଆ, 2024ରେ MCQ ଆସିଥିଲା, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ? ଅପସନ୍ ବିଶ୍ୱାସଘାତକତା, ଶତ୍ରୁତା, ବିରହ, ଘୃଣା। ଉତ୍ତର ପିଲାମାନେ ହେଉଛି ବିରହ। ଖ କ୍ୱେଶ୍ଚନ୍ ଆସିଥିଲା, ଝରିରେ ରଖିଛି ବାସ ନିରହେ କ'ଣ ପାଇଁ? ଅପସନ୍ ପାଦ ଧୋଇବା ପାଇଁ, ମୁହଁ ଧୋଇବା ପାଇଁ, ଗଛରେ ଦେବା ପାଇଁ, ଘରେ ଛିଞ୍ଚିବା ପାଇଁ। ଉତ୍ତର ହେଉଛି ମୁହଁ ଧୋଇବା ପାଇଁ। ନମ୍ବର ଗ କ୍ୱେଶ୍ଚନ୍ ଥିଲା ଯେ କୃଷ୍ଣ କୁଶମୁନ କେଉଁଠି ଭୁସି ଦେଲେ? ବଳଦେବଙ୍କ ପିଠିରେ, ଶୁକ୍ରଙ୍କ ଆଖିରେ, ଯଶୋଦାଙ୍କ ପେଟରେ, ରାଧାଙ୍କ ଗାଲରେ। ଉତ୍ତର ହେଉଛି ଶୁକ୍ରଙ୍କ ଆଖିରେ। କ୍ଷତ୍ରିୟଙ୍କର ଐରି କିଏ? ଶତ୍ରୁ କିଏ? ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ବଳରାମ, ପରଶୁରାମ। ଉତ୍ତର ହେଉଛି ପରଶୁରାମ। ଦେଖିଲା ଉଦ୍ୟାନ ସାଇ ହୋଇ ପହଡ଼ୁଛନ୍ତି ଦେବ ହରି, କିଏ ଦେଖିଲା? ରାଧା, ଯଶୋଦା, ସରହ ସୁନ୍ଦରୀ, ରୋହିଣୀ। ଏଇଟା ହେଉଛି ସରହ ସୁନ୍ଦରୀ। ପିଲାମାନେ ଦେଖ, ଏଇଟା ମୁଁ ଆଲୋଚନା କରୁଛି 2024ରେ ସେଟ୍ ସିର କ୍ୱେଶ୍ଚନ୍ ଆସିଥିଲା। ପିଲାମାନେ, ପ୍ରଥମେ ଥିଲା ଆପଣଙ୍କର ପଦ୍ୟର 1 ମାରିକିଆ 5ଟା, ଏବେ ତାର ପୁଣି 1 ମାରିକିଆ 3ଟା ଅଛି। 2 ନମ୍ବର କ୍ୱେଶ୍ଚନ୍, ଚଣ୍ଡୀପୁର ଭଣ୍ଡି କନ୍ୟା ଘେନି ଘେନିଗଲେ ଲାଜରେ ଗଲା ସେ ଫେରି, କେଉଁ ପ୍ରସଙ୍ଗରେ କୁହାଯାଇଛି? ଉତ୍ତର ପିଲାମାନେ ହେଉଛି ଚଣ୍ଡୀପୁର ଭଣ୍ଡି କନ୍ୟା ଘେନିଗଲେ ରାଜରେ ଗଲା ସେ ଫେରି, ରୁକ୍ମଣୀ ବିବାହ ପୂର୍ବରୁ ଦେବୀ ଦର୍ଶନ ପାଇଁ ଯାଇଥିବା ସମୟରେ କୃଷ୍ଣଙ୍କ ଅପହୃତା ହେବା ଓ ଶିଶୁପାଳ ଲଜ୍ଜାରେ ଫେରିଯିବା ପ୍ରସଙ୍ଗରେ କୁହାଯାଇଛି। ନେକ୍ସଟ କହିଛି, ପରଶୁରାମ କାହିଁକି ପରଲୋକକୁ ଶର ବିନ୍ଧିବା ପାଇଁ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କଲେ? ଉତ୍ତର ପିଲାମାନେ ହେଉଛି ପରଶୁରାମ ପରଲୋକର ପାପଭାର ଛେଦନ କରିବା ପାଇଁ ପରଲୋକକୁ ଶର ବିନ୍ଧିବା ପାଇଁ ରାମଚନ୍ଦ୍ରଙ୍କୁ ପ୍ରାର୍ଥନା କଲେ। ଗ କ୍ୱେଶ୍ଚନ କହୁଛି, କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସେଇ ମତି କିପରି? ଉତ୍ତର ପିଲା ହେଉଛି ରାମକୃଷ୍ଣ ନଦୀ କୂଳରେ ଆହାର କରିବାକୁ ସାଙ୍ଗରେ ଦଧି ଅନ୍ନ ନେଇ ଯିବେ। ନା ଛୁଆ, ରଙ୍ଗ ଅନୁସାରେ ହେଲା, କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସେଇ ମତି କିପରି? ଉତ୍ତର ହେଉଛି ଚନ୍ଦ୍ରଙ୍କ ଚତୁଃପାର୍ଶ୍ୱରେ ନକ୍ଷତ୍ରମାନେ ଉଦିତ ହୋଇ ଯେପରି ବେଢ଼ି ରହିଥାନ୍ତି, ସେହିପରି ଗୋପୀମାନେ କୃଷ୍ଣଙ୍କ ଚତୁଃପାର୍ଶ୍ୱରେ ବେଢ଼ି ବସିଛନ୍ତି। ଘ ଉତ୍ତର ହେଉଛି ରାମକୃଷ୍ଣ ନଦୀ କୂଳରେ ଆହାର କରିବା ସାଙ୍ଗରେ କ'ଣ ନେଇଯିବେ? ନା ଦଧି ଅନ୍ନ ନେଇଯିବେ। 3 ନମ୍ବର କ୍ୱେଶ୍ଚନ୍ ମୁଁ ଖାଲି ଡିସ୍କସନ୍ କରିବି, 2 ମାର୍କିଆ ଅଛି, କେଉଁ ବିଷୟରୁ ଆସିଛି, କେଉଁ କ୍ୱେଶ୍ଚନ୍। ପରବର୍ତ୍ତୀ ଭିଡ଼ିଓରେ ତାର ଉତ୍ତର ଛୁଆ ଆମେ ଆଲୋଚନା କରିବା। ସିଲେକ୍ସନ୍ ଯେତେବେଳେ ମୁଁ କରିବି ଓଡ଼ିଆ ଅପସନାଲରେ 2 ମାର୍କିଆ, 3 ମାର୍କିଆ ଆଲୋଚନା କରିବା। ଖାଲି ମୁଁ କହିଦେଉଛି କେଉଁ ବିଷୟରେ ଆସିଛି, କେଉଁ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍, ଏ ମୋହର ପାତକ, ଏ ମୋହର ଘାତ ପାତକ ସଂପଡ଼େ ନାଶ କଲେ କିପରି? ଆଉ ଥରେ ଛୁଆମାନେ କ୍ୱେଶ୍ଚନ୍ ମୁଁ କହୁଛି ଯେ ଏ ମୋହର ପାତକ ସଂପଡ଼ ନାଶ କଲେ କିପରି? ଏଇଟା ଛୁଆ କ୍ୱେଶ୍ଚନଟି ଅଛି କବିତା ସରବ ସୁନ୍ଦରୀରୁ ଆସିଛି ଏବଂ ତାର କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଦ୍ୱିତୀୟ କ୍ୱେଶ୍ଚନ କହିଛି, ଦୃଷ୍ଟି ପସର ଯାଏ କେହି ନ ରହନ୍ତି କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଇଟା ଛୁଆ କବିତାଟି ପରଶୁରାମ ଭେଟରୁ ଆସିଛି ଏବଂ କବି ହେଉଛନ୍ତି ବଳରାମ ଦାସ। ନେକ୍ସଟ କ୍ୱେଶ୍ଚେନ୍, ଉଦୟ ହେଲେ ଘନଶ୍ୟାମ ରସବୃଷ୍ଟି ନୋହିଲା ଅର୍ଥ କ'ଣ? ଏଇଟା ଛୁଆ ହେଉଛି କବିତାଟି ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏବେ ପିଲାମାନେ ଆମେ ଯିବା ଲଙ୍ଗ 3 ମାରିକିଆ ଯିବା। ମାଙ୍କଡ଼ସା ସୂତାରେ ସେ ବାନ୍ଧି ପାରଇ ମତ ଗଜ, ଏଇ କବିତାଟି ସରହ ସୁନ୍ଦରୀ କବିତାରୁ ଆସିଅଛି ଏବଂ କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାପରେ କ୍ୱେଶ୍ଚନଟା ପିଲାମାନେ ସେ କହିଛି, କିଣିଥିଲି ବିନାଶନ୍ତେ କେହି ସେବକୀ ନ କ'ଣ ପାଇଁ ଏ ଦେଖନ୍ତି। ଏଇଟା ପିଲାମାନେ କବିତାଟି ଧୀରେ ରାଧା କରଧରି କବିତାରୁ ଆସିଅଛି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଏବେ ଛୁଆ ଲଙ୍ଗ କ୍ୱେଶ୍ଚନ ଯିବା। 5 ନମ୍ବର କହୁଛି, ପଠିତ କବିତା ଆଧାରରେ ପରଶୁରାମଙ୍କ ଚରିତ୍ର। ଏଇ ଛୁଆ ଏଇ ବିଷୟଟି ବା ଲଙ୍ଗ କ୍ୱେଶ୍ଚନ 5 ମାରିକିଆ ବିଷୟଟି ପରଶୁରାମ ଭେଟ କବିତାରୁ ଆସିଅଛି। ପରଶୁରାମ ଭେଟ କବିତାରୁ ଆସିଅଛି, ବଳରାମ ଦାସ ଏହାର ଲେଖକ ବା କବି ଅଟନ୍ତି। ଦ୍ୱିତୀୟ କ୍ୱେଶ୍ଚନ କହୁଛି, ପଠିତ କବିତା ଅନୁସାରେ ଶ୍ରୀରାଧାଙ୍କ ପ୍ରେମର ସ୍ୱରୂପ ଆଲୋଚନା କର। ତା ଲଙ୍ଗ କ୍ୱେଶ୍ଚନ ପିଲାମାନେ ଆସିଛି ଧୀରେ ରାଧା କର ଧରି, କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଦେଖ, ଦୁଇଟା କ୍ୱେଶ୍ଚନ ପଡ଼ିଲା, ଆଉ ତିନିଟା କ୍ୱେଶ୍ଚନ ରହିଲା। ବିଷୟ ସରବ ସୁନ୍ଦରୀ, ତାକୁ କିଏ ବୋଲୁଥାଇ ଗୋ ଉଠ ନିଶି ପାଇଲା। ମାନେ ଏଇ ତିନିଟାରୁ ଲଙ୍ଗ କ୍ୱେଶ୍ଚନ କରିଦେଲେ ଛୁଆ ଆମେ ଏଇ 2025ରେ ପାଇପାରିବ। ଲଙ୍ଗ କ୍ୱେଶ୍ଚନ ଛୁଆ ଡିସ୍କସନ୍ କଲି, 2025ର କ'ଣ ଲଙ୍ଗ କ୍ୱେଶ୍ଚନ ପଡ଼ିବ ମୁଁ କହିଦେଲି। ଏବେ ଯିବା 6 ନମ୍ବର କ୍ୱେଶ୍ଚନ, ସର୍ଟ କ୍ୱେଶ୍ଚନ ଛୁଆ, MCQ, ଯେ ଦୃଷଦ୍ବତୀ କେଉଁଠାରେ ପ୍ରବାହିତ? ଅପସନ୍ ଅର୍କକ୍ଷେତ୍ର ପାର୍ଶ୍ୱରେ, ଆର୍ଯ୍ୟବର୍ତ୍ତର ପଶ୍ଚିମରେ, ସରସ୍ୱତୀର ପୂର୍ବରେ, ତାପରେ ଯେ କୁରୁକ୍ଷେତ୍ରର ଉତ୍ତରରେ। ଉତ୍ତର ହେଉଛି ସରସ୍ୱତୀର ପୂର୍ବରେ। ଖ କ୍ୱେଶ୍ଚନ କହୁଛି, କାହାର ଆସନ ମହାମାନବ କୁସୁମମୟ କରିଦେଲେ? ଅପସନ୍ ସ୍ୱାଧୀନତା ସଂଗ୍ରାମୀଙ୍କର, ନିଷ୍ପେଷିତର, ଶିଳ୍ପପତିର, ସାଧାରଣ ଜନତାର। ଉତ୍ତର ହେଉଛି ନିଷ୍ପେଷିତର। ପଦ୍ମଠାରୁ ସୁନ୍ଦର ମହତ ବୋଲି କାହାକୁ କୁହାଯାଇଛି? ଅପସନ୍ ସ୍ୱର୍ଗ, ଆକାଶ, ମାନବ ଶରୀର, ଶରୀର ଅନ୍ତସ୍ଥ ଜୀବ। ଉତ୍ତର ପିଲାମାନେ ହେଉଛି ଶରୀର ଅନ୍ତସ୍ଥ ଜୀବ। ପ୍ରଭଞ୍ଜନର ବେଗ ଓ ଆଲୋକର ଗତିକୁ କିଏ ସହଜରେ ଜିଣିପାରେ? ଚନ୍ଦ୍ରଯାନ, ବଜ୍ରଯାନ, ମନୁଷ୍ୟର ମତି, ଜେଟ୍ର ଗତି। ଉତ୍ତର ହେଉଛି ମନୁଷ୍ୟର ମତି। ଯୌବନ ଆସିବାରୁ ଚମ୍ପାବତୀର କ'ଣ ପଳାଇଗଲା? ଦୁଃଖ ଭାବ, ବାଲ୍ୟ ଚପଳତା, ରାଜକୀୟ ଅଭିମାନ। ଉତ୍ତର ହେଉଛି ବାଲ୍ୟ ଚପଳତା। ନେକ୍ସଟ ପିଲାମାନେ ଯିବା, ଶ୍ୟାମଳ ସୁନ୍ଦର ଧରିଣୀ ସତାପ ନାଶ ପାଇଁ ଆକାଶକୁ କ'ଣ ମାଗେ? ଉତ୍ତର ପିଲାମାନେ ହେଉଛି ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶ ଠାରୁ ଶୀତ ପ୍ରେମବାରି ସ୍ୱତାପ ନାଶ କରିବା ପାଇଁ ମାଗିଥାଏ। ନେକ୍ସଟ, ସଞ୍ଜୟ କାହାଠାରୁ ଦିବ୍ୟ ଦୃଷ୍ଟି ଲାଭ କରିଥିଲେ? ସଞ୍ଜୟ ଯିଏକି ସଞ୍ଜୟ ଧୃତରାଷ୍ଟ୍ର, ଏଇ ଯେଉଁ ସଞ୍ଜୟ ଦିବ୍ୟ ଦୃଷ୍ଟି କାହାରୁ ରହିଲେ ନା ବ୍ୟାସଦେବ ଠାରୁ ପାଇଥିଲେ। ବ୍ୟାସଦେବ ଯିଏ ମହାଭାରତ ରଚନା କରିଥିଲେ। ଲେଖନୀ ଲଜ୍ଜିତ ହେବା କହିଲେ କ'ଣ ବୁଝ? ପଦ୍ମ ବା ଶତଦଳର ଅତୁଳନୀୟ ରୂପଶୋଭାରେ କବି ଏତେ ବିମୁଗ୍ଧ ହୋଇ ଯାଇଛନ୍ତି ଯେ ତାହାର ଶୋଭାକୁ ବର୍ଣ୍ଣନା କରିବା ପାଇଁ ସେ ଅସମର୍ଥ ବା ଲଜ୍ଜିତ ବୋଲି ସ୍ୱୀକାର କରିଛନ୍ତି। ଦୁବ ଦାରୁ ଶୁଣିଲେ ଡାକର ଅର୍ଥ କ'ଣ? ଯେ ଦୁବ ଠାରୁ ଦାରୁ ପର୍ଯ୍ୟନ୍ତ, ଅର୍ଥାତ୍ ସମଗ୍ର ପୃଥିବୀରେ ସାନଠାରୁ ବଡ଼ ଯାଏ ସମସ୍ତେ ଗାନ୍ଧିଜୀଙ୍କ ଅହିଂସା ମନ୍ତ୍ରର ଡାକରା ଶୁଣିଥିଲେ। କବିତା ଏବଂ କବିଙ୍କ ନାମ ଉଲ୍ଲେଖ କରି ଯେକୌଣସି ଦୁଇଟି ପ୍ରଶ୍ନ ଉତ୍ତର ଦିଅ। 2 ମାର୍କିଆ କ୍ୱେଶ୍ଚନ ପିଲାମାନେ। ନିଜ ବକ୍ଷରେ କାହାର ପୟର ନିବେଶ କରିବାକୁ ଚମ୍ପାବତୀର ରାଜକନ୍ୟା ଅଭିଳାଷ ପୋଷଣ କରିଛନ୍ତି? ପିଲାମାନେ ମନେ ରଖିଥାଅ, ଏଇ ବିଷୟଟି ଅଛି ଚମ୍ପାବତୀର ରାଜକୁମାରୀର ସ୍ୱପ୍ନ। ଚମ୍ପାବତୀର ରାଜକୁମାରୀର ସ୍ୱପ୍ନ, କବି ହେଉଛନ୍ତି ନନ୍ଦକିଶୋର ବଳ। ତାପରେ କ୍ୱେଶ୍ଚନ କହିଛି, ମହାଯୋଗର ସାଧନା ବୋଲି କାହାକୁ କୁହାଯାଇଛି? ମହାଯୋଗର ସାଧନା ବୋଲି କାହାକୁ କୁହାଯାଇଛି? ପିଲାମାନେ ଦେଖ, ଏଇ କ୍ୱେଶ୍ଚନଟି ପିଲାମାନେ ଦେଖ, ସଞ୍ଜୟ ଆଉ ଧୃତରାଷ୍ଟ୍ର ସମ୍ବାଦରୁ ଆସିଛି। ଏ କ୍ୱେଶ୍ଚନଟି, ପ୍ରଶ୍ନଟି ସଞ୍ଜୟ ଧୃତରାଷ୍ଟ୍ରରୁ ଆସିଛି। ଏଠାର କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି। ନେକ୍ସଟ କ୍ୱେଶ୍ଚନ ଛୁଆ, ସେ କହିଛି, ମହିମଣ୍ଡଳେ ନାହିଁ ତା ପଟାନ୍ତର, କ'ଣ ପାଇଁ, କାହାର ପଟାନ୍ତର ନାହିଁ? ଏଇ କ୍ୱେଶ୍ଚନଟି ବା ପ୍ରଶ୍ନଟି ପିଲାମାନେ ନିର୍ବାସିତର ବିଳାପରୁ ଆସିଛି। ନିର୍ବାସିତ ବିଳାପରୁ ଆସିଛି। କବି ହେଉଛନ୍ତି ନନ୍ଦକିଶୋର ବଳ। 9 ନମ୍ବର କ୍ୱେଶ୍ଚନ ଛୁଆ ଯିବ। 3 ମାର୍କିଆ କ୍ୱେଶ୍ଚନ ଦେଇଛି। କବି କବିତାର ନାଁ ଲେଖିବା। କବିଙ୍କ ନାଁ ଲେଖିଲେ 1 ମାର୍କ ପଡ଼ିବ। ତା ବିଷୟରେ ଲେଖିବା। କ୍ୱେଶ୍ଚନ କହିଛି, ପୁଣ୍ୟର ଜନମ ସତେ ପାପର ମହିରେ, ପୁଣ୍ୟର ଜନମ ସତେ ପାପର ମହିରେ କାହାକୁ କାହିଁକି କୁହାଯାଇଛି? ଏଇ ପ୍ରଶ୍ନଟି ପିଲାମାନେ କମଳ ପ୍ରତି କବିତାରୁ ଆସିଛି ଏବଂ ଏହାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ନେକ୍ସଟ କ୍ୱେଶ୍ଚନ, ଯୁଗେ ଯୁଗେ ତୁମେ ମରଣେ ମାରିଛ ବଜ୍ରାଘାତେ, ଅର୍ଥ ବୁଝାଇ ଦିଅ। ପିଲାମାନେ, ଏଇ ପ୍ରଶ୍ନଟି କବିତା ସାବରମତୀର ମହାମାନବର ଚରଣ ତଳେ ଆସିଛି। ଏଟାର କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଏବେ ଲଙ୍ଗ କ୍ୱେଶ୍ଚନ ଛୁଆ ଯିବା। ନିର୍ବାସିତର ବିଳାପ କବିତାରୁ ଜଣେ ନିର୍ବାସିତର ମନୋବେଦନା କିପରି ବୁଝାଅ? ଏଇ କ୍ୱେଶ୍ଚନଟି ନିର୍ବାସିତ ବିଳାପରୁ ଆସିଛି। ତେଣୁ ପିଲାମାନେ ଦେଖ, ନିର୍ବାସିତ ବିଳାପରୁ ଯେଉଁ କ୍ୱେଶ୍ଚନଟି ଆସିଛି, ତେଣୁ ଲଙ୍ଗ କ୍ୱେଶ୍ଚନ ଏ ବର୍ଷ ଆଉ ନିର୍ବାସିତ ବିଳାପରୁ ଆସିବ ନାହିଁ। ଦ୍ୱିତୀୟ କ୍ୱେଶ୍ଚନ କହିଛି ଯେ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ଅପ୍ରାକୃତ ପ୍ରେମ ଲୀଳାକୁ ବୁଝାଅ। ତେଣୁ ଏଇଟା ଶ୍ରୀକୃଷ୍ଣ ଓ ରାଧାଙ୍କର ପ୍ରେମଲୀଳାରୁ ଆସିଛି। ଏଇଟା ସାଧାରଣତଃ ଆଧୁନିକ କବିତାର ଅନ୍ତର୍ଭୁକ୍ତ ନୁହେଁ, ଏଇଟା ପ୍ରାଚୀନ ମଧ୍ୟକାଳୀନ କବିତାରୁ ଆସିଛି। ତେଣୁ ଏଇଟା ଆମେ ଖାଲି ଛୁଆ ନିର୍ବାସିତର ବିଳାପକୁ ଛାଡ଼ି ଦେଇ ଯେଉଁ ଅନ୍ୟ ଯେଉଁ ବିଷୟ ଗୁଡ଼ିକ ଅଛି, ଆମେ ତାକୁ କରିବା। ବିଶେଷ କରି ସିଲେକ୍ସନ୍ ରହୁଛି ମହାମାନବର ଚରଣ ତଳେ, ଆମର ସାଧାରଣତଃ ସଞ୍ଜୟ ଧୃତରାଷ୍ଟ୍ର, ଆଉ ଏଇ ଦୁଇଟା କ୍ୱେଶ୍ଚନ, ଚମ୍ପାବତୀ ଆଉ ମହାମାନବ ଆଉ ସଞ୍ଜୟ ଧୃତରାଷ୍ଟ୍ର କରିଦେଲେ ଆମେ ଲଙ୍ଗ କ୍ୱେଶ୍ଚନ ପାଇଯିବା। ନେକ୍ସଟ କ୍ୱେଶ୍ଚନ ଛୁଆ କହିଛି, ଆମେ ପ୍ରବନ୍ଧକୁ ଯିବା। ମା ବ୍ରୁୟାତ ସତ୍ୟମ ପ୍ରିୟମ କିଏ କହିଛନ୍ତି? ଗୁରୁଜନ, ବିଜ୍ଞଜନ, ମୁନି ଋଷି, ରାଜନେତା। ଉତ୍ତର ହେଉଛି ମୁନି ଋଷି। ଆଜିକାଲି ଭାରତରେ ଶାସକମାନେ ସମ୍ବିଧାନ ସ୍ୱୀକୃତ ସମାଜବାଦ କଥାକୁ ନ କହି କ'ଣ କହୁଛନ୍ତି? ଅପସନ୍ ସାମ୍ୟବାଦ, ଜାତୀୟତାବାଦ, ରହସ୍ୟବାଦ, ପରିବାରବାଦ। ଉତ୍ତର ହେଉଛି ଜାତୀୟତାବାଦ। ନମ୍ବର ଗ କହିଛି କ୍ୱେଶ୍ଚେନ୍, ପ୍ରକୃତିକୁ ଶୋଷଣ କରିବା ସହିତ କ'ଣ ଅଙ୍ଗାଙ୍ଗୀ ଭାବେ ଜଡ଼ିତ? ଜନଜାତି ଶୋଷଣ, ନାରୀ ନିର୍ଯାତନା, ନାରୀ ଜାଗରଣ, ପରିବେଶ ଅସନ୍ତୁଳନ। ଉତ୍ତର ହେଉଛି ନାରୀ ନିର୍ଯାତନା। ପୁରୁଷ ସୂକ୍ତ କେଉଁ ବେଦର ଅଂଶ? ଅପସନ୍ ସାମବେଦ, ଅଥର୍ବବେଦ, ଋଗ୍ବେଦ, ଯଜୁର୍ବେଦ। ପିଲାମାନେ, ଉତ୍ତର ହେଉଛି ଋଗ୍ବେଦ। କାହାକୁ ମହତି ଦେବତା ବୋଲି କୁହାଯାଇଛି? ଋଷି, ରାଜା, ଜ୍ଞାନୀ, ଧନୀ। ଉତ୍ତର ହେଉଛି ରାଜା। 12 ନମ୍ବର କ୍ୱେଶ୍ଚନ କହିଛି, ଗୋଟିଏ ଲେଖା ବାକ୍ୟରେ ଉତ୍ତର ଦିଅ। ଆଗେ ଶାସନ କାହା ସ୍ୱାର୍ଥ ଅନୁସାରେ ଚାଲୁଥିଲା? ଉତ୍ତର ପିଲାମାନେ ହେଉଛି ରାଜାଙ୍କ ସ୍ୱାର୍ଥ ଅନୁସାରେ ଚାଲୁଥିଲା। ଅର୍ଥନୀତିକୁ କେବଳ ଅର୍ଥଭିତ୍ତିକ ନ ରଖି କ'ଣ କରିବାକୁ ସ୍କୁମାଚାର ଆହ୍ୱାନ ଦେଇଛନ୍ତି? ଉତ୍ତର ପିଲାମାନେ ହେଉଛି ଅର୍ଥନୀତିକୁ କେବଳ ଅର୍ଥଭିତ୍ତିକ ନ ରଖି ପରିବେଶ ଭିତ୍ତିକ କରି ମାନବୀୟ ମୂଲ୍ୟବୋଧ ଉପରେ ପ୍ରତିଷ୍ଠା କରିବାକୁ ସ୍କୁମାଚାର ଆହ୍ୱାନ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଛୁଆ କହିଛି, ଭାରତ ସର୍ବଦା କେଉଁ ତ୍ରିବିଧ ଆଦର୍ଶର ଉପାସକ? ମନେ ତ ତ୍ରିବିଧ, ତିନି ଜଣ, ଆମର ତିନି ଜଣ ଦେବତା ଅଛନ୍ତି। ଭାରତ ସର୍ବଦା ସତ୍ୟ, ଶିବ, ସୁନ୍ଦର, ଏଇ ତ୍ରିବିଧ ଆଦର୍ଶର ଉପାସକ। ସରକାରଙ୍କ ହାତରେ କେଉଁ ଲୋକ ଥାଆନ୍ତି? ଉତ୍ତର ପିଲାମାନେ ହେଉଛି ସରକାରଙ୍କ ହାତରେ ପାର୍ଟି କରିବା ଲୋକ ଅଧିକ ଥାଆନ୍ତି। 13 ନମ୍ବର କ୍ୱେଶ୍ଚନ ଯିବା, 2 ମାର୍କିଆ କ୍ୱେଶ୍ଚନ। ପ୍ରଥମ କ୍ୱେଶ୍ଚନ, ମଣିଷର ଭାଗ୍ୟ ଇତିହାସକୁ ଏକ ବିଶେଷ ବେଗ ଓ ଉଦ୍ବେଳ ଆଣିଦେଇଥିବା ଶବ୍ଦ ତିନୋଟି କ'ଣ? ଆଉ ଥରେ କ୍ୱେଶ୍ଚନ ପିଲାମାନେ ମୁଁ କହିଦେଉଛି। କ୍ୱେଶ୍ଚନଟି ପିଲାମାନେ ହେଉଛି ଯେ ମଣିଷର ଭାଗ୍ୟ ଇତିହାସକୁ ଏକ ବିଶେଷ ବେଗ ଓ ଉଦ୍ବେଳ ଆଣିଦେଇଥିବା ଶବ୍ଦ ତିନୋଟି କ'ଣ? ଏଇ କ୍ୱେଶ୍ଚନଟି ଛୁଆ ଆସିଛି ପ୍ରବନ୍ଧ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱରୁ ଏବଂ ଏଟାର ପ୍ରାବନ୍ଧିକ ଅଛନ୍ତି ଚିତ୍ତରଞ୍ଜନ ଦାସ। ଖ କ୍ୱେଶ୍ଚନ କହିଛି, ଭାରତର ଆଧ୍ୟାତ୍ମିକତା ମାନବକୁ କ'ଣ ଶିକ୍ଷା ଦେଇଛି? ଏହି ପ୍ରଶ୍ନଟି ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତିରୁ ଆସିଛି ଏବଂ ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। କାହାକୁ ପୁରୁଷର ଓ କାହାକୁ ନାରୀର ପ୍ରଧାନ ନେତ୍ର ବୋଲି କୁହାଯାଇଛି? ଏଇ କ୍ୱେଶ୍ଚନଟି ପିଲାମାନେ ଛୋଟ ହିଁ ସୁନ୍ଦର ପ୍ରବନ୍ଧରୁ ଆସିଛି ଓ ଏଟାର ପ୍ରାବନ୍ଧିକ ଅଛନ୍ତି ଶରତ କୁମାର ମହାନ୍ତି। ପିଲାମାନେ ମନେ ଥାଅ ଯେ ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ, ନାରୀର ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ। 14 ନମ୍ବର କ୍ୱେଶ୍ଚେନ୍, 3 ମାର୍କିଆ, ମଣିଷ ଭିତରେ ଭ୍ରାତୃତ୍ୱର ଭାବଟି କିପରି ସଂଗୃହୀତ ହେବ ବା କିପରି ଗୃହୀତ ହେବ? ଏଇ ପ୍ରଶ୍ନଟି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ପ୍ରବନ୍ଧରୁ ଆସିଛି ଏବଂ ପ୍ରାବନ୍ଧିକ ହେଲେ ଚିତ୍ତରଞ୍ଜନ ଦାସ। ଦ୍ୱିତୀୟ କ୍ୱେଶ୍ଚନ କହୁଛି, ବର୍ଣ୍ଣାଶ୍ରମ ଧର୍ମ କ'ଣ ବୁଝାଇ ଦିଅ। ଏଇ ପ୍ରଶ୍ନଟି ଆଧ୍ୟାତ୍ମିକ ଭିତ୍ତିରୁ ଆସିଅଛି। ଏହାର ପ୍ରାବନ୍ଧିକ ହେଲେ ରତ୍ନାକର ପତି। ଲଙ୍ଗ କ୍ୱେଶ୍ଚନ ଛୁଆ ଯିବା। ରାଜନୀତି କ୍ଷେତ୍ରରେ ସତ୍ୟମେବ ଜୟତେ କିପରି ଉପେକ୍ଷିତ, ଆଲୋଚନା କର। ପିଲାମାନେ ଦେଖ, ଏଇଟା ହେଉଛି ଲଙ୍ଗ କ୍ୱେଶ୍ଚନ, ସତ୍ୟମେବ ଜୟତେରୁ ଆସିଅଛି। ଗୋବିନ୍ଦ ତ୍ରିପାଠୀଙ୍କର ସତ୍ୟମେବ ଜୟତେରୁ ବିଷୟଟି ଆସିଅଛି। ଦ୍ୱିତୀୟଟି ଅଛି, ଛୋଟ ହି ସୁନ୍ଦର ପ୍ରବନ୍ଧର ଆଭିମୁଖ୍ୟ କର। ଶରତ କୁମାର ମହାନ୍ତିଙ୍କର ପ୍ରବନ୍ଧ ଛୋଟ ହି ସୁନ୍ଦର ଆସି। ତାହେଲେ ଦେଖ, ଲଙ୍ଗ କ୍ୱେଶ୍ଚନ ଆଉ ଦୁଇଟା ବଳି ରହିଲା ଛୁଆ। ଆମେ ଯଦି ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ ଏବଂ ଆଧ୍ୟାତ୍ମିକ ଭିତ୍ତି ଦୁଇଟା ଲଙ୍ଗ କ୍ୱେଶ୍ଚନ ଆମେ କରିଦେବା, ତାହେଲେ ପରୀକ୍ଷାରେ ପାଇଯିବ। ଏଥିରେ ଛାଡ଼ି ଦେଇକି ସେଇଥିରେ ଲଙ୍ଗ କ୍ୱେଶ୍ଚନ କରିଦେବା, ଆଧ୍ୟାତ୍ମିକ ଭିତ୍ତି ଆଉ ସମାନତା, ସ୍ୱାଧୀନତା, ଭ୍ରାତୃତ୍ୱ। 16 ନମ୍ବର କ୍ୱେଶ୍ଚନ କହିଛି, ଗଙ୍ଗାଧରଙ୍କ କେଉଁ କାବ୍ୟ ଠିକ୍ ଅଫିମ ପରି ବୋଲି କୁହାଯାଇଛି? ଗଙ୍ଗାଧରଙ୍କର କେଉଁ କାବ୍ୟ ଠିକ୍ ଅଫିମ ପରି କୁହାଯାଇଛି? ପିଲାମାନଙ୍କ ଅପସନ୍ କହିଛି ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ତାପରେ ସେ ଛୁଆ କହିଛି ଇନ୍ଦୁବତୀ, କୀଚକବଧ। ଉତ୍ତର ହେଉଛି ପ୍ରଣୟ ବଲ୍ଲରୀ। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ହାସଲ କରୁଥିଲେ? ଗୋଟେ ସବୁ ଗପକୁ ଛୁଆ ପଳେଇଲେ। ଆମେ ପ୍ରାଚୀନ କବିତା, ମଧ୍ୟକାଳୀନ କବିତା, ପ୍ରବନ୍ଧ, ଏବେ ଗପକୁ ଯିବା। ମିସ୍ ଲୁନା କେଉଁ ହିସାବରେ ବହୁ ସାର୍ଟିଫିକେଟ୍ ପାଇଥିଲେ? ଲେଖିକା, ବକ୍ତା, ଶିକାରୀ, ସମାଜସେବୀ। ଉତ୍ତର ହେଉଛି ଶିକାରୀ। ବ୍ରେକଫାଷ୍ଟ ବେଳେ ମାଆକୁ କେନ୍ଦ୍ର କରି ଟେବୁଲରେ କେଉଁମାନେ ବସିସାରିଥିଲେ? ଚାକର ପୂଜାରୀ, ନାତି ନାତୁଣୀ, ପୁଅ ବୋହୂ, ପୁଅ ବୋହୂ ଆଉ ନାତି ନାତୁଣୀ ମାନେ। ଉତ୍ତର ପିଲାମାନେ ହେଉଛି ପୁଅ ବୋହୂ, ନାତି ନାତୁଣୀ ମାନେ। କେଉଁ ପୁତ୍ର ପାଖରେ ଜୀବନର ସବୁ ଦୋଷ, ସବୁ ଦୁର୍ବଳତା ଖୋଲି କରିଦେବାକୁ ଦୁର୍ଯ୍ୟୋଧନଙ୍କର ଇଚ୍ଛା ଥିଲା? ଜ୍ୟେଷ୍ଠ ପୁତ୍ର, ମଧ୍ୟମ ପୁତ୍ର, ତୃତୀୟ ପୋଷ୍ୟ। ଉତ୍ତର ହେଉଛି ତୃତୀୟ ପୁତ୍ର। କେଉଁଠି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଦ୍ୱାରା ଲିଖିତ? ନରଛଞ୍ଚାଣ, ଅଧୀନ ବଉଳ, କସ୍ତୁରୀ ମୃଗ, ବିଦୂଷକ। ଉତ୍ତର ପିଲାମାନେ ହେଉଛି ଅଧୀନ ବଉଳ। 17 ନମ୍ବର କ୍ୱେଶ୍ଚନ ଛୁଆ କହିଛି, ଦେହ ଓ ମନରେ ଦୁର୍ଯ୍ୟୋଧନ ବାବୁ କାହାକୁ ନବ୍ୟା କରିଥିଲେ? ମନତା ଦୁର୍ଯ୍ୟୋଧନ ବାବୁ ଦେହ ମନରେ ତାଙ୍କର ଦ୍ୱିତୀୟ ପକ୍ଷ ସ୍ତ୍ରୀଙ୍କୁ ନବ୍ୟା କରିଥିଲେ। ନିଜର ପ୍ରତିବିମ୍ବ ସେ କେଉଁଠି ଖୋଜୁଛନ୍ତି ବୋଲି ଲେଖିକା କହିଛନ୍ତି? ବହୁତ ସୁନ୍ଦର କ୍ୱେଶ୍ଚେନ୍ ଯେ ଗଳ୍ପ ନାୟିକା ନିଜେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା। ଆଉ ଥରେ ଛୁଆ କହି ଦେଖ, ଗଳ୍ପ ନାୟିକା ନିଜେ ଅଜଣା ତଟରେ ଛିଡ଼ା ହୋଇ ଅସ୍ଥିର ଜଳରାଶିରେ ନିଜର ପ୍ରତିବିମ୍ବ ଖୋଜୁଛନ୍ତି ବୋଲି ତାଙ୍କର ମନେ ହେଲା। ସାହିତ୍ୟିକ ଛାନିଆରେ କାହିଁକି ହୁରୁଡ଼ିଲେ? ଉତ୍ତର ପିଲାମାନେ ହେଉଛି, ଘରେ ପଶୁ ନ ପଶୁଣୁ କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ ଛାନିଆରେ ହୁରୁଡ଼ିଲେ। ଆଉ ଥରେ ଛୁଆ କହି ଦେଖ, ଘରେ ପଶୁ ନ ପଶୁଣୁ କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକମାନେ ଛାନିଆରେ ହୁରୁଡ଼ିଲେ। ଏଥର ପରା ମୁଁ ଆସିଛି କୁକୁର ହେବି ଖାସ୍ ତମ ଦିଟାଙ୍କ ପାଖରେ, ସେ ଦିଟା କିଏ? ଉତ୍ତର ପିଲାମାନେ ହେଉଛି, ସେ ଦୁଇଟା ହେଉଛନ୍ତି ଚୂଡ଼ାମଣି ବାବୁଙ୍କ ପୁଅ ଝିଅ। ମା ଆସିଲେଣି ଗଳ୍ପରେ ମା ବର୍ଣ୍ଣନା କରିଛନ୍ତି ଯେ ଏଥର ପରା ମୁଁ ଆସିଛି କୁକୁର ହେବି ଖାସ୍ ତମ ଦିଟାଙ୍କ ପାଖରେ। ତମେ ଦିଟା କିଏ ନା ତାଙ୍କ ନାତି ଚୂଡ଼ାମଣିଙ୍କ ପୁଅ ଝିଅ। 18 ନମ୍ବର କ୍ୱେଶ୍ଚନ୍ କହିଛି, 2 ମାର୍କିଆ କ୍ୱେଶ୍ଚନ୍, ଶକୁନ୍ତଳାଙ୍କ ପାଖରେ ଥିବା ଅନୁସୟା ଏବଂ ପ୍ରିୟମ୍ବଦା କାହା ପରି ଦେଖାଯାଆନ୍ତି? ଏଇଟା ଛୁଆ, ଏଇ ଗଳ୍ପଟି ମେଡ଼ିକାଲ କଲେଜର ମେହର ଜୟନ୍ତୀ, ମେଡ଼ିକାଲ କଲେଜର ମେହର ଜୟନ୍ତୀ ଗଳ୍ପରୁ ଆସିଅଛି ଏବଂ ଗାଳ୍ପିକା ଅଛନ୍ତି ଫତୁରାନନ୍ଦ। ଦ୍ୱିତୀୟ କ୍ୱେଶ୍ଚନ୍, ଅର୍ଚ୍ଚନାଙ୍କ ଠାରୁ କେଉଁ ମନ୍ତ୍ର ଶିଖି ନ ପାରିବା ନିଜର ଅପାରଗତା ବୋଲି କହିଛନ୍ତି ମିସେସ୍ ଚୌଧୁରୀ? ଏହି ପ୍ରବନ୍ଧଟି ବାଉଁଶରାଣୀ ଗଳ୍ପରୁ ଆସିଅଛି ଏବଂ ଗାଳ୍ପିକ ଅଛନ୍ତି ମିସେସ୍ ବୀଣାପାଣି ମହାନ୍ତି। ଚୂଡ଼ାମଣିଙ୍କର ମା ଜଣେ ଅବାଗିଆ ମହିଳା, କାହିଁକି ଏପରି କୁହାଯାଇଛି? ଏହି ପ୍ରଶ୍ନଟି ମା ଆସିଲେଣି, ମା ଆସିଲେଣି ଗଳ୍ପରୁ ଆସିଅଛି। ଏଥିରେ ଗାଳ୍ପିକ ଅଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ତାପରେ 3 ମାର୍କିଆ ଅଛି 19 ନମ୍ବର, ଦୀପ ଦେହରେ ସଳିତାର ପୁଣି ଆଲୋକ ଦେବାର ଏକ ନିର୍ଦ୍ଦିଷ୍ଟ ସମୟ ଅଛି, ପ୍ରସଙ୍ଗରେ ତାତ୍ପର୍ଯ୍ୟ କ'ଣ? ଏହି ପ୍ରଶ୍ନଟି ପିଲାମାନେ ଆସିଛି ଦୀପ ଦେହରେ। ଏଇଟା କ୍ୱେଶ୍ଚନ୍ ଅଛି ଆମର ବୀଣାପାଣି ମହାନ୍ତିଙ୍କ ଦ୍ୱାରା ରଚିତ ଆମର ବାଉଁଶ ରାଣୀ କବିତାରୁ ବା ଗଳ୍ପରୁ ଆସିଅଛି। ଆଉ ଥରେ ଛୁଆ ଦେଖ, ଦୀପ ଦେହରେ ସଳିତାରେ ପୁଣି ଆଲୋକ ଦେବାର ଏକ ନିର୍ଦ୍ଦିଷ୍ଟ ସମୟ ଅଛି। ଏଇଟା ଛୁଆ ଅଛି ଆମର ବାଉଁଶ ରାଣୀ କବିତା ଏବଂ ବୀଣାପାଣି ମହାନ୍ତିଙ୍କ ଦ୍ୱାରା ରଚିତ। ଏ ପୁତ୍ର ମୋର କିପରି ଜନ୍ମ ହେଲା? ଏ ପୁତ୍ର ମୋର କିପରି ଜନ୍ମ ହେଲା? କେଉଁ ବିଚାର ଦୁର୍ଯ୍ୟୋଧନକୁ ଏପରି ପ୍ରଶ୍ନ ନିଜକୁ ପଚାରିବାକୁ ବାଧ୍ୟ କଲା? ଏହି ପ୍ରଶ୍ନଟି ପକ୍ଷାଘାତ ଗଳ୍ପରୁ ଆସିଅଛି ଏବଂ ଗାଳ୍ପିକ ଅଛନ୍ତି ବାମାଚରଣ ମିତ୍ର। 20 ନମ୍ବର ଛୁଆ କ୍ୱେଶ୍ଚନ୍ କହିଛି, ରମ୍ୟ ରଚନା ଶୈଳୀରେ ଲିଖିତ ମେଡ଼ିକାଲ କଲେଜର ମେହେର ଜୟନ୍ତୀ ଗଳ୍ପର ମୂଲ୍ୟାଙ୍କନ କର। ପିଲାମାନେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ଟି ଅଛି ଏଇଟା ମେଡ଼ିକାଲ କଲେଜର ମେହେର ଜୟନ୍ତୀ ଗଳ୍ପରୁ ଆସିଅଛି, ଫତୁରାନନ୍ଦ ରଚିତ। ଦ୍ୱିତୀୟ କ୍ୱେଶ୍ଚନ୍ଟି ପକ୍ଷାଘାତରୁ ଆସିଛି, ବାମାଚରଣ ମିତ୍ରଙ୍କର। ପକ୍ଷାଘାତ ଏକ ଆତ୍ମବିଶ୍ୱାସଜନକ ଗଳ୍ପ, ଆଲୋଚନା କର। ତେଣୁ ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ଛୁଆ, ମେଡ଼ିକାଲ କଲେଜର ମହାର ଜୟନ୍ତୀ ପଡ଼ିଛି ଏବଂ ପକ୍ଷାଘାତ ବି ପଡ଼ିଛି। ତାହେଲେ ନେକ୍ସଟ ଆମର ରହିଲା ବାଉଁଶ ରାଣୀ ଆଉ ମା ଆସିଲେଣି। ବାଉଁଶ ରାଣୀ ମା ଆସିଲେଣି କରିଦେଲେ ଆମେ 2025 ଲଙ୍ଗ କ୍ୱେଶ୍ଚନ୍ ପାଇପାରିବା। 21 ନମ୍ବର କ୍ୱେଶ୍ଚନ୍ ଛୁଆ କହିଛି, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଗୋଟିଏ ଲେଖାଏଁ ଶବ୍ଦରେ ଦିଅ। ଗ୍ରାମାର 10 ମାର୍କ ପଡ଼ିଥିଲା 2024ରେ। ପ୍ରଥମ କ୍ୱେଶ୍ଚନ୍ ଥିଲା, ଦୁଇଟି ବ୍ୟଞ୍ଜନ ସନ୍ଧିର ଉଦାହରଣ ଦିଅ। ଉତ୍ତର ପିଲାମାନେ ହେଉଛି ଦିଗନ୍ତ ଉଚ୍ଛେଦ। ଖ କ୍ୱେଶ୍ଚନ୍ କହିଛି ଚିନ୍ମୟ। ଚିନ୍ମୟକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଚିତ୍ ଯୁକ୍ତ ମୟ। ଅନୁପ୍ରାସ କେଉଁ ଶ୍ରେଣୀର ଅଳଙ୍କାର? ନା ଅନୁପ୍ରାସ ପିଲାମାନେ ହେଉଛି ଶବ୍ଦ ଅଳଙ୍କାର। ସନ୍ଧି ବିଚ୍ଛେଦ ଉଦ୍ଧତ, ଉତ୍ ଯୁକ୍ତ ହତ। କ୍ୱେଶ୍ଚନ୍ ହେଉଛି ବିସର୍ଗ ସନ୍ଧି କାହା କହନ୍ତି? ବିସର୍ଗ ଯୁକ୍ତ ଶବ୍ଦ ପରେ କୌଣସି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ସେଠାରେ ବିସର୍ଗ ସନ୍ଧି ହୁଏ। ଉଦାହରଣ କହିବା ପୁନରପି, ପୁନଃ ଯୁକ୍ତ ଅପି, ପୁନରପି। ନେକ୍ସଟ ପିଲାମାନେ କହିଛି, ଶ୍ଳେଷ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଶ୍ଳେଷ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ ଦେଖ ଯେ ଶ୍ଳେଷ ଅଳଙ୍କାରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ, ବିପରୀତ ବର୍ଦ୍ଧକ ଉପସର୍ଗ ବ୍ୟବହାର କରି ଶବ୍ଦ ଯୋଡ଼ି ପ୍ରସ୍ତୁତ କର। ଯଦି ଆମେ କହିବା ପରାଯୁକ୍ତ ଜୟ, ପରାଜୟ। ତାପରେ ଛୁଆ କହିଛି, ଉଦାହରଣ ସହ ଦୁଇଟି ଅଣସଂସ୍କୃତ ଉପସର୍ଗ, ଅ ଯୁକ୍ତ ଖିଆ, ଅଖିଆ, ଅଣ ଯୁକ୍ତ ଲେଉଟା, ଅଣ ଲେଉଟା, ଏଗୁଡ଼ା ଉଦାହରଣ। ନିର୍ ଉପସର୍ଗ ବ୍ୟବହାର କରି ଦୁଇଟା ଶବ୍ଦ, ନିର୍ମଳ, ନିରାକାର। ପରା ଉପସର୍ଗ ଲଗେଇ ଆମେ ଯଦି ଶବ୍ଦ ଦୁଇଟା ଲେଖିବା, ପରାଜୟ, ପରାକ୍ରମ। କ୍ୱେଶ୍ଚନ କହିଛି, ଉପସର୍ଗ କାହାକୁ କହିବା? ଉପସର୍ଗ କାହାକୁ କହିବା? ଉପସର୍ଗ କହିଲେ କ'ଣ ବୁଝ? ଯେଉଁ ପ୍ରତ୍ୟୟ ଗୁଡ଼ିକର ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ଯେଉଁ ପ୍ରତ୍ୟୟ ଗୁଡ଼ିକ ଶବ୍ଦର ପୂର୍ବରେ ଯୁକ୍ତ ହେବା ଦ୍ୱାରା ଅର୍ଥରେ ପରିବର୍ତ୍ତନ ଘଟେ, ସେଗୁଡ଼ିକୁ ଉପସର୍ଗ କହନ୍ତି। ନେକ୍ସଟ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର କି ପ୍ରକାର ଅଳଙ୍କାର? ଉତ୍ତର ହେଉଛି ପରଖରିତ ରୂପ ଅଳଙ୍କାର। ନେକ୍ସଟ, ଗୋଟିଏ ମଧ୍ୟ ଯମକର ଉଦାହରଣ ଦିଅ। ଉଦାହରଣ ଛୁଆ ହେଉଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରାମନ୍ତି ଭ୍ରାମରେ ଭ୍ରମର ଭ୍ରମର ଏ ଶୋଭିତ, ଭ୍ରାମନ୍ତି ଭ୍ରାମରେ ଭ୍ରମରେ ଭ୍ରମର ଏ ଶୋଭିତ। ସର୍ବଯମକ କାହାକୁ କହିବା? ସର୍ବଯମକ ଅଳଙ୍କାର କାହାକୁ କହିବା? ଉତ୍ତର ପିଲାମାନେ ହେଉଛି, ଏକ ପଦର ଉଭୟ ପାଦରେ ସର୍ବାଙ୍ଗରେ ଭିନ୍ନାର୍ଥବୋଧକ ହୋଇ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ଘଟିଲେ ତାହାକୁ ସର୍ବଯମକ ଅଳଙ୍କାର କୁହାଯାଏ। 22 ନମ୍ବର ଛୁଆ କହିଛି, 5 ମାର୍କିଆ ଦିଟା ଅଳଙ୍କାର ପଡ଼ିଥିଲା, ଶ୍ଳେଷ, ଉପମା, ବିଭାବନା। ପିଲାମାନେ ଦେଖ, ଆଜି 2024ର କ୍ୱେଶ୍ଚନ୍ ଗୁଡ଼ିକ ଆଜି ତମ ସହିତ ମୁଁ ଡିସ୍କସନ୍ କଲି ଏବଂ 2024ରେ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କଲି, 2025ରେ କେଉଁ କେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିବ ବି କହିଦେଲି। ଏବେ ଅଳଙ୍କାର ଯଦି ଯିବା, ଅଳଙ୍କାରର ଛୁଆ ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛି ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଆଉ ଉତ୍ପ୍ରେକ୍ଷା ଅଳଙ୍କାର। ଅନୁପ୍ରାସ, ଯମକ ଆଉ ଉତ୍ପ୍ରେକ୍ଷା ଅଳଙ୍କାର, ଏ ତିନିଟା ଯଦି ଅଳଙ୍କାର କରିବା, ପରୀକ୍ଷାରେ ଛୁଆ ନିଶ୍ଚୟ ପାଇବା। ଆଉ ଆଜି ମୁଁ 2024 ଡିସ୍କସନ୍ କଲି। ପରବର୍ତ୍ତୀ ଭିଡ଼ିଓରେ 2023, 22, 21ର କ୍ୱେଶ୍ଚନ୍ ଗୁଡ଼ିକ ତୁମ ସହିତ ପିଲାମାନେ ଆଲୋଚନା କରିବି। ତା ସହିତ ଛୁଆ, ପରୀକ୍ଷା ପୂର୍ବରୁ ଭିଡ଼ିଓରେ ସିଲେକ୍ସନ୍ 2025ରେ କ'ଣ କ'ଣ ପଡ଼ିବ ମୁଁ ଆଲୋଚନା କରିବି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ତାକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରିବ।